ପବିତ୍ର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ। ଓମ୍ ନମ ଶିବାୟ ମନ୍ତ୍ରରେ ଗୁଞ୍ଜରିତ ହେଉଛି ରାଜ୍ୟର ବିଭିନ୍ନ ଶିବାଳୟ। ସବୁଠି ଶୁଭୁଛି ଶିବ ପଞ୍ଚାକ୍ଷରୀ। ବିଶେଷ କରି ରାଜଧାନୀର ଲିଙ୍ଗରାଜ ମନ୍ଦିର, କଟକର ଧବଳେଶ୍ୱର, ଗଡ଼ଗଡ଼େଶ୍ୱର ପୀଠ, ଭଦ୍ରକର ଆଖଣ୍ଡଳମଣି, ଢେଙ୍କାନାଳର କପିଳାସ, ନୟାଗଡ଼ର ଲଡୁବାବା ପୀଠ, ସମ୍ବଲପୁରର ପ୍ରସିଦ୍ଧ ଶୈବପୀଠ ହୁମା ବିମଳେଶ୍ୱର ବାବାଙ୍କର ବକ୍ର ମନ୍ଦିର, ପୁରୀର ଲୋକନାଥ ମନ୍ଦିର ଓ ରାଉରକେଲାର ବେଦବ୍ୟାସ ଆଦି ଶୈବପୀଠରେ ଆଜି ଭୋର ସମୟରୁ ହଜାର ହଜାର ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ ହୁଏ ମହାଶିବରାତ୍ରି। ଭଗବାନ ଶିବଙ୍କର ବ୍ରତ ମଧ୍ୟରେ ଶିବରାତ୍ରି ବ୍ରତ ଅତ୍ୟନ୍ତ ସିଦ୍ଧିଦାୟକ। ଦେବଦେବ ମହାଦେବଙ୍କର ଦ୍ୱାରା ବିଶ୍ୱ ସୃଷ୍ଟି ବୋଲି ବିଶ୍ୱାସ ରହିଛି। ଅଖଣ୍ଡ ଦୀପ ଜାଳି ରାତିରେ ଉଜାଗର ରହି ବ୍ରତ ପାଳନ କରୁଥିବାରୁ ଏହାକୁ ଜାଗର ଓଷା ବା ଜାଗର ବ୍ରତ ମଧ୍ୟ କୁହାଯାଏ। ଶିବଭକ୍ତମାନେ ଆଜିର ଦିନରେ ଉପବାସ ରହିଥାନ୍ତି ଆଉ ସନ୍ଧ୍ୟାରେ ଶିବ ମନ୍ଦିର ଯାଇ ଅଖଣ୍ଡ ଦୀପ ଜାଳି ଉଜାଗର ରହିଥାନ୍ତି। ସେହି ରାତ୍ରିର ଚାରି ପ୍ରହରରେ ଦୀପ ଜାଳିବା ସହିତ ଶିବଙ୍କର ପୂଜା ସହିତ ନାମଜପ କରାଯିବାର ବିଧି ରହିଛି। ଅନ୍ୟ ଦେବତାଙ୍କ ପୂଜା ଦିନବେଳା ହେଉଥିବା ବେଳେ ଶିବରାତ୍ରିରେ ଭଗବାନ ଶିବଙ୍କର ପୂଜା ରାତିରେ ହୋଇଥାଏ। ବିଳମ୍ବିତ ରାତିରେ ମହାଦୀପ ଉଠିବା ପରେ ବ୍ରତ ସମ୍ପୂର୍ଣ୍ଣ ହୋଇଥାଏ। ଶିବରାତ୍ରିକୁ ଭକ୍ତି ଏବଂ ନିଷ୍ଠାର ସହ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ପର୍ଯ୍ୟନ୍ତ ଆସିଲୁ, ସେଇଠୁ ଅଧା ଲୋକ ଏପର୍ଯ୍ୟନ୍ତ ଛଡ଼ା ଯାଉନାହିଁ। ଆଉ 3ଟା ରାତିରୁ ଛିଡ଼ା ହେଲାଣୁ, ତ ଆମ କେତେ ସମୟ ଆଉ ଛିଡ଼ା ହେଇପାରିବୁ? ଏବେ ଲାଷ୍ଟକୁ ବାରିଗେଟରୁ ବାହାରି ଆସିଲୁ, ଏଇଠି ଠାକୁରଙ୍କୁ ମୁଣ୍ଡିଆ ମାରି ଘରୁ ପଳେଇବୁ। ଆମେ ବେଳ ଗଛ ମୂଳେ ଦୀପଟି ଜାଳିକି ପଳେଇ ଯାଉଛୁ, ଆଉ କ'ଣ କରିପାରିବୁ? ତ କ'ଣ କରାଯିବ? ଆଙ୍କର ମାନେ ଆକ୍ଚୁଆଲି ପ୍ରଶାସନଙ୍କର ବୋଧେ କିଛି ଭୁଲ ଭାଲ ରହୁଛି, ତା ଦ୍ୱାରା କି ଏତେ ଶ୍ରଦ୍ଧାଳୁମାନେ ହଇରାଣ ହେଉଛନ୍ତି। ନହେଲେ ଆକ୍ଚୁଆଲି ପୁରୀରେ ବି ଏତେ ମାନେ ଜାମ୍ ହୁଅନ୍ତିନି। ଜଗନ୍ନାଥ ମନ୍ଦିର ଆମେ ଦର୍ଶନ କରିବାକୁ ଯାଉଛୁ, ଏତେ ସମୟ ଛିଡ଼ା ହେବାକୁ ପଡ଼େନି।
ନା, ଏତେ ରାତିରୁ ଆସିଲେଣି, ଆପଣ ତ ସବୁ ଦେଖିଛନ୍ତି ଯେ କେତେବେଳେ ଆସିଲେଣି, କେମିତି କ'ଣ ରହିଛି ବ୍ୟବସ୍ଥା, କ'ଣ ବ୍ୟବସ୍ଥା ଆପଣଙ୍କୁ ଲାଗିଲା?
ନାଇଁ, ବ୍ୟବସ୍ଥା ଲୋକମାନଙ୍କୁ ଛାଡ଼ିବା ପାଇଁ ଯେଉଁ ବାରିଗେଟ୍ ତିଆରି ହେଇଛି, ସେ ବ୍ୟବସ୍ଥା ବୋଧେ କିଛି ଭୁଲଭାଲ ରହିଛି, ତା ଦ୍ୱାରା କି ଅସୁବିଧା ସମ୍ମୁଖୀନ ପଡ଼ିବାକୁ ପଡ଼ୁଛି।
ଏତେ ରାତିରୁ ଆସିକି ବି ଲାଇନରେ ଯେତେବେଳେ
ନା, ଠାକୁରଙ୍କ ଦର୍ଶନ କରିପାରିଲୁନୁ।
ଯେତେ ଲୋକ ଆସିଛନ୍ତି, ଲାଗୁଛି ସମସ୍ତେ ଦର୍ଶନ କରିପାରିବେ?
ଦେଖାଯାଉ, ଅଛନ୍ତି ଯେଉଁମାନେ, ତାଙ୍କର କେତେବେଳେ ଛାଡ଼ିବେ? 25 25ଟା ଲେଖା ଲୋକ ଛାଡ଼ୁଛନ୍ତି। ଏତେ ଲୋକ, ଏତେ ଏତେ ହଜାର ହଜାର ଲୋକ ଅଛନ୍ତି ଏଠି। ଏଠି ଲିଙ୍ଗରାଜ ମନ୍ଦିର ମାନେ ଏଠି ଆମର ଓଡ଼ିଶାର ସବୁଠୁ ବଡ଼ ମନ୍ଦିର ଅଛି, ତ ଏ ବାହାରୁ ବି ଲୋକ ଆସୁଛନ୍ତି, ତ ଲାଇନ୍ ତ କେଉଁ ଜାଗାରେ ଯଦି 25 25 ଲୋକ ଛାଡ଼ିବେ ତ ବହୁତ ଟାଇମ୍ ଲାଗିବ ନା ଏଠି।
ଲୋକ ସେପଟେ ସିଧା ଆସୁଛନ୍ତି, ପାସ୍ରେ ଭାଇମାନେ ତାଙ୍କୁ ଏଣ୍ଟ୍ରି କରିଦେଉଛନ୍ତି। ପୋଲିସ ଭାଇମାନଙ୍କର ମାନେ ତାଙ୍କର ମ୍ୟାନେଜମେଣ୍ଟ ଜିରୋ। ପୋଲିସ ଭାଇ ଏପଟେ ଯାଇକି ମୋବାଇଲ ଦେଖୁଛନ୍ତି। କହିଲା ପରେ, ଆସିଲା ପରେ ସେ କହୁଛନ୍ତି, ହଁ, ଆମେ ପୋଲିସକୁ ଡକା ହେଇଛୁ। ବୁଝିଲା କି ନାହିଁ? ଓନ୍ଲି ଆରଥରକ ଆସିଥିଲି, ଗ୍ରୀନ୍ ଥିଲା, ଏଇଟା ହ୍ୱାଇଟ୍ ଗ୍ରୀନ୍ ଥିଲା, ଏଥର ଗେରୁଆ ଗ୍ରୀନ୍। ବାସ୍, ସେଇଟା ହେଉଛି ଆମର ଡିଫରେନ୍ସ, ତାଠୁ ଅଧିକ କିଛି ହେଇନି। ଗେରୁଆ ଅଛି, ବୁଝିଲା କି ନାହିଁ? ଏଇଟା ହେଉଛି ଆମର ଡିଫରେନ୍ସ। ମ୍ୟାନେଜମେଣ୍ଟ ଜିରୋ। ପ୍ରଥମେ ଲାଇନ୍ ସେପଟେ ଥିଲା ବେଳକୁ ଲାଇନ୍ 2ଟା ଲେଖା ଲାଇନ୍ ଥିଲା, ଏବେ 5ଟା ଲେଖା ଲାଇନ୍ ଅଛି। ଲୋକମାନେ ଯିବେ କେମିତି, ମୋତେ କହୁନାହାନ୍ତି, ଯିବେ କେମିତି? ଆଣ୍ଡ ଶୁଣନ୍ତୁ, ସବୁଠୁ ଅବସ୍ଥାର ଗୋଟେ ଜିନିଷ ହେଉଛି ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ଙ୍କର ଗୋଟିଏ ଲାଇନ୍ ହେଇଛି, ବୁଝିପାରିଲେ କି? ଆପଣ ଏତେ ବଡ଼ ମ୍ୟାନେଜମେଣ୍ଟ କରୁଛନ୍ତି, ଲେଡ଼ିଜ୍ ଗୋଟେ ହେବା କଥା, ଜେଣ୍ଟସ୍ ଗୋଟେ ହେବା କଥା ନାହିଁ। କମନ୍ ସେନ୍ସ ଗୋଟେ ମ୍ୟାନେଜମେଣ୍ଟ ଗୋଟେ କରିବା କଥା। ବାରବାଟୀ ଖେଳ ହେଲା ବେଳକୁ 24 ପ୍ଲାଟୁନ୍ ଫୋର୍ସ ଯାଇକି ଏଠି ଇଏ କରିଥିଲେ, ମୃତ ନେଇଥିଲେ। ଏବେ କାହାନ୍ତି ପୋଲିସ ଦେଖିନାହାନ୍ତି ଆପଣ? କ୍ୟାମେରା ଟିକେ ବୁଲାନ୍ତୁ, ବୁଲାନ୍ତୁ, କାହାନ୍ତି ପୋଲିସ?
ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।